ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଯୋଜନା। କ'ଣ ରହିଛି ଅପଡେଟ୍ ଜାଣିବେ, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟକୁ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା।
ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। କେତେକ ଯୋଜନା ଦେଶର ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଛି। ତେଣୁ ଲୋକମାନଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇବା ପାଇଁ ଯୋଜନା ପରିଚାଳିତ ହେଉଛି। ଶିକ୍ଷା ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜଣେ ଶିକ୍ଷିତ ବ୍ୟକ୍ତି ଦେଶକୁ ଉନ୍ନତ ତଥା ଶକ୍ତିଶାଳୀ କରିବାରେ ସହଯୋଗ କରନ୍ତି। ଭାରତରେ ଅନେକ ପିଲା ଅଛନ୍ତି, ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ସରକାରୀ ବିଦ୍ୟାଳୟରେ ଧନୀ ଏବଂ ଗରିବ ସମସ୍ତ ପିଲାଙ୍କୁ କୌଣସି ଭେଦଭାବ ବିନା ଶିକ୍ଷା ପ୍ରଦାନ କରାଯାଇଥାଏ। ଭାରତରେ ଏପରି ଅନେକ ବିଦ୍ୟାଳୟ ଅଛି, ଯାହା ବହୁ ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟଗୁଡ଼ିକ ଆଧୁନିକ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଯୋଜନା ଆରମ୍ଭ ହୋଇଛି। 2022ରେ ଭାରତ ସରକାରଙ୍କ ଦ୍ୱାରା ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ଥିଲା ପିଏମ୍ ଶ୍ରୀ, ଅର୍ଥାତ୍ PM School for Rising India, ଯାହା ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନା ଅଧୀନରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ 14,500 ବିଦ୍ୟାଳୟର ବିକାଶ ପାଇଁ ସରକାର କାର୍ଯ୍ୟ କରିବେ। ଏହାର ଅର୍ଥ ଆଧୁନିକ ବିଦ୍ୟାଳୟ ବ୍ୟବହାର କରି ଏହି ବିଦ୍ୟାଳୟଗୁଡ଼ିକ ନିର୍ମାଣ କରାଯିବ। ଏଗୁଡ଼ିକରେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବସ୍ଥା ହେବ, ଯାହା ଛାତ୍ରମାନେ ଅତ୍ୟାଧୁନିକ ଶିକ୍ଷା ପାଇପାରିବେ। ଏହି ଯୋଜନା 20 ଲକ୍ଷ ଛୋଟ ପିଲାଙ୍କୁ ଉପକୃତ କରିବ। ଯଦି ଆମେ ଏହି ଯୋଜନା ପାଇଁ ବଜେଟ ବିଷୟରେ କହିବୁ, ତେବେ ଏହି ପ୍ରକଳ୍ପର ମୂଲ୍ୟ 27,360 କୋଟି ଟଙ୍କା। ଏହି 5 ବର୍ଷର ପ୍ରୋଜେକ୍ଟରେ କେନ୍ଦ୍ର ସରକାର 18,128 କୋଟି ଟଙ୍କା ପ୍ରଦାନ କରିବେ। ଅବଶିଷ୍ଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯଦି ସରକାରୀ ବିଦ୍ୟାଳୟଗୁଡ଼ିକ ବିଷୟରେ ଆଲୋଚନା କରାଯାଏ, ତେବେ ସେଥିରେ ପଢୁଥିବା ଛାତ୍ରମାନେ ସେତେ ସୁବିଧା ପାଇପାରିବେ ନାହିଁ, ଯେକୌଣସି ଘରୋଇ ବିଦ୍ୟାଳୟରେ ପଢୁଥିବା ଛାତ୍ରମାନେ ସେତିକି ପାଇଥାନ୍ତି। କିନ୍ତୁ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ ଯୋଜନା ଅଧୀନରେ ଆଧୁନିକ ଜ୍ଞାନକୌଶଳ ସହିତ ବିଦ୍ୟାଳୟଗୁଡ଼ିକର ବିକାଶ ହେବ। ଏଥିରେ ଭୌତିକ ଭିତ୍ତିଭୂମି ମଜବୁତ ହେବ, କ୍ଲାସ ରୁମ୍ ଗୁଡ଼ିକ ଏକ ଉତ୍ତମ ଉପାୟରେ ତିଆରି ହେବ, ଲାଇବ୍ରେରୀ ବ୍ୟବସ୍ଥା ରହିବ, ପିଲାମାନଙ୍କୁ ବିଭିନ୍ନ ବିଷୟର ବ୍ୟବହାରିକ ଜ୍ଞାନ ମଧ୍ୟ ପ୍ରଦାନ କରାଯିବ। ଏଥିରେ ତିଆରି ହେଡସେଟ୍, ବହୁଭାଷୀ ପେନ୍, ଟ୍ରାନ୍ସଲେଟର, ଭିଡ଼ିଓ recording lab ଏବଂ କ୍ରୀଡ଼ା ପାଇଁ ଏକ ଭଲ କ୍ୟାମ୍ପସ ମଧ୍ୟ ପ୍ରସ୍ତୁତ ହେବ। ଏହା ସହିତ ଏହି ଯୋଜନା ଅନ୍ତର୍ଗତ ଅନ୍ଧ ଛାତ୍ରମାନଙ୍କ ପାଇଁ ଅଧ୍ୟୟନ ପାଇଁ ପୃଥକ ବ୍ୟବସ୍ଥା କରାଯିବ।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।